Welcome to the AV Odia blog. ଆଉ ସବୁ ଭଲ ତ? ଆଉ ମୁଁ ଆଶା କରୁଛି ତମେ ସବୁ ଭଲରେ ଥିବ। ଆଉ ମୁଁ ବି ପୁରା ବିନ୍ଦାସ ଅଛି। ଆଉ ଆଜିର ଭିଡ଼ିଓ ମୁଁ ଏଇଠୁ କଣ୍ଟିନ୍ୟୁ କରୁଛି। ଆଉ ବହୁତ ଦିନ ହେଲା ମୋ ଗାଡ଼ି ୱାଶ୍ କରାହେଇନି। ଆଉ ଆଜି ଆମେ ୱାଶ୍ କରିବା ପାଇଁ ଯିବା। ବହୁତ ଡଷ୍ଟ ବି ଉଡ଼ିଛି। ଆଉ ଆଜିର ଭିଡ଼ିଓ ମୁଁ ଏଇଠୁ କଣ୍ଟିନ୍ୟୁ କରୁଛି। ଆଉ ଚାବି କାଢ଼ିକି ଆମେ ଯିବା। ଆଉ ମା ପୁରା ବାହାରେ ଚପଲ ଫପଲ ଇଆଡ଼େ ସିଆଡ଼େ କରି ରଖିଦେଇଛନ୍ତି। ଆଉ ଏଇଟା ମୋ ଷ୍ଟେବଲାଇଜର ଖରାପ ବି ହେଇଯାଇଛି, ଏଇଟା ବି ବନେଇବାକୁ ପଡ଼ିବ। ଏଇଟା ସାଇଡ଼ରେ କରି ରଖିବାକୁ ପଡ଼ିବ ଗାଡ଼ି କାଢ଼ିବା। ଆଉ ଏଇଟା ଦେଖୁଥିବେ, ଏଇଟା ତ ଆମ କନ୍ଧମାଳର ଭାଇ ବହୁତ ପ୍ରସିଦ୍ଧ, ଯିଏକି ଦେଶୀ ଲୋକ ଘରେ ତ ଗୋଟେ ଗୋଟେ ବାଧ୍ୟ ଥିବ ହିଁ ଥିବ। ଏଇଟା ମାଣ୍ଡିଆ ଫାଣ୍ଡିଆ ଯୋଉଟାକି ଚୁନା କରନ୍ତି, ଆଉ ପୁରା ଦେଶୀ ଷ୍ଟାଇଲରେ। ଏଇଟା ବି ସାଇଡ୍ କରିବା, ଗାଡ଼ି କାଢ଼ିବା। ପାଇପ୍ ଗୁଡ଼ାକ, ମଟର ଗୁଡ଼ାକ ପୁରା ରଖିଦେଇଛନ୍ତି। ଆଉ ଗାଡ଼ି ତ ପୁରା ଡଷ୍ଟ ହେଇଯାଇଛି। ତା ଅବସ୍ଥା ଦେଖୁଥିବେ, ପୁରା ଡଷ୍ଟ ହିଁ ଡଷ୍ଟ ହେଇଯାଇଛି। ଏଇଟା ବି ୱାଶ୍ କରିବାକୁ ପଡ଼ିବ। ଫାଷ୍ଟ କଲ୍ ଷ୍ଟାର୍ଟ ମାରିବା। ସବୁ ସାମାନ ଗୁଡ଼ାକ, ସୁ ଗୁଡ଼ାକ ସବୁ ଏମିତି ରଖିଦେଇଛନ୍ତି ମା। ଆଉ ସବୁ କାଢ଼ିକି ସାଇଡ୍ କରିକି ଗାଡ଼ି କାଢ଼ିବାକୁ ପଡ଼ିବ, ସ୍କ୍ରାଚ୍ ହେଇଯିବ ନହେଲେ। ଆଉ ଗାଡ଼ି କଲ୍ ଷ୍ଟାର୍ଟ ମରା ସରିଲା, ଏବେ ଗାଡ଼ି କାଢ଼ିବି। ଆଉ ଗାଡ଼ି ଅନୁସାରେ ତ ଘର ଆମେ ବନେଇ ନଥିଲୁ, ଯେହେତୁ ଏଇଟା ଟିକେ ଉଚ୍ଚା ବି ଅଛି ଗାଡ଼ିର ତଳଟା। ଏଇଟା ଯେହେତୁ ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ କମ୍ ଅଛି, ବାଜି ବି ଯାଉଛି, ଧୀରେ ଦେଖିକି କାଢ଼ିବାକୁ ପଡ଼ୁଛି, ଟିକେ ତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଚାଲ କାଢ଼ିବା। ତଳର ଦେଖୁଥିବେ ଗ୍ରାଉଣ୍ଡ କ୍ଲିୟରାନ୍ସ, ଆଉ ପୁରା ସୁତେରେ ଥାଉଛି ବାଜିବା ପାଇଁ, ଆଉ ପୁରା ଆଡ଼ଜଷ୍ଟ କାଢ଼ିବାକୁ ପଡ଼ୁଛି। ଆଉ ଦୁଇଟା ଗାଡ଼ି ଏଇଠି ବି ବାହାରେ ରଖା ହେଇଛି। ଯେତେବେଳେ ଏଇ ଗାଡ଼ି ଆସିବା ପୂର୍ବରୁ ତ ସେଇ ଗାଡ଼ିକୁ ମୁଁ ଭିତରେ ପୁରଉଥିଲି। ଆଉ ସେଇଟା ଯେତେବେଳେ ପୁରୁଣା ହେଇଗଲା, ଏଇ ଗାଡ଼ି ଅଣା ବୋଲେ ଏଇ ଗାଡ଼ି ମୁଁ ପୁରଉଥିଲି। ତାର ଫାଇନାଲ ଯେତେବେଳେ ଏଇ ଗାଡ଼ି ଅଣା ହେଲା, ତାର ତ ଜାଗା କିଏ ନେଇପାରୁନାହାନ୍ତି ଭିତର ଜାଗା। ଆଉ ଚାଲ ଯିବା, ଆଉ ସର୍ଭିସିଂ ଦୋକାନ ଯିବା। ଆଉ ଚାଲ, ଏଇଟା ହେଉଛି ଆମ ସାହି ରାସ୍ତା। ଏଇ ଜାଗାରେ ସବୁବେଳେ ପାଣି ଜମିକି ରହେ, ଏବେ ଶୁଖି ଯାଇଛି। ଆଉ ବର୍ଷା ଦିନରେ ତ ଭାଇ ଗାଡ଼ି କାଢ଼ିବାକୁ ବି ଜମା ଇଚ୍ଛା ଲାଗୁନି, ପୁରା ପାଣି ହେଇଯାଉଛି ଜାଗା। ବେଶୀ ବାଟ ବି ନାହିଁ ଆମ ଗଳି, ଆଉ ଟିକେ ବାଟ ଗଲା ପରେ ହିଁ ମେନ୍ ରାସ୍ତା ପଳେଇ ଆସେ। ଦେଖୁଥିବ ପାଣି ବି, ଗାଡ଼ି ୱାଶ୍ କରିକି ଆଣିଲା ପରେ ଏବେ ତ କମିଯାଇଛି, ଯେହେତୁ ଖରା ଦିନ। ଆଉ ବର୍ଷା ଦିନରେ ତ ଭାଇ ଜମା ଗାଡ଼ି କାଢ଼ି ହେଉନି। ଗାଡ଼ି ଏତେ କଷ୍ଟରେ ଧୋଇକି ଆଣିଥିବ, ଆଉ ଭିତରେ ସବୁ କାଦୁଅ ଧୂଳି ଫୁଳି ପଶି ଯାଉଛି। ଆଉ ଏଇଟା ତ ଆମ ମେନ୍ ମାର୍କେଟ ରାସ୍ତା। ଆଉ ଭାଇ ଦେଖି ଡାକୁଥିଲେ। ଆମ ଘର ଥାନା ପାଖରେ ହିଁ। ଆଉ ଯଦି ବି ଇନକେସ୍ କିଛି ପ୍ରୋବ୍ଲେମ୍ ହେବ, ବହୁତ ଜଲ୍ଦି ପୋଲିସ ପଳେଇ ଆଇବେ। ଆରେ ସବୁ ଗୋଷ୍ଠୀ ବର୍ଗ କ'ଣ କେସ୍ ଫେସ୍ ହେଇଯାଇଛି। ଭାଇଚାରା ସବୁବେଳେ ଅଣ୍ଟ ପଚାରିଥିଲେ ହେଇଥାନ୍ତା। ଯେହେତୁ ଆଜି ସଣ୍ଡେ, ଆଉ ବହୁତ ଜଲ୍ଦି କାମ ସରେଇକି ବି ଚର୍ଚ୍ଚ ଯିବାର ଅଛି। ଏଇଟା ଆମ ପଞ୍ଚାୟତ ଛକ। ଡେଲି ଆଇକି ଏଇଠି ଚା ଫା ଆମେ ପିଉ।
ଏଇଟା ମେଡ଼ିକାଲ ଷ୍ଟୋର ଗୁଡ଼ାକ। ଏଇ ରାସ୍ତାରେ ହିଁ ଯଦି ସିଧା ଯିବ ଘାଟିକୁ ଯିବେ। ଆଉ ସେଇଠି ଗୋଟେ ୱାଟରଫଲ୍ ଦୁଇ ତିନିଟା ଅଛି, ବହୁତ ଭଲ ଲାଗୁଛି। ଏଇଟା ଆମ ମେନ୍ ମାର୍କେଟ। ଆଉ ଲେଫ୍ଟ ସାଇଡ଼୍ ଯଦି ଯିବ ମୁନିଗୁଡ଼ା, ଆଉ ରାଇଟ୍ ସାଇଡ଼୍ ଯଦି ଯିବ ବାଲିଗୁଡ଼ା ଯାଇପାରିବ, ତୁମୁଡ଼ିବନ୍ଧ। ଆଉ ଆମେ ରାଇଟ୍ ସାଇଡ଼୍ ଯିବା। ଆଉ ଆଗରେ ୱାଟର ସର୍ଭିସିଂ ଦୋକାନ ଅଛି। ଭାଇ, କ'ଣ ରେ, ଚା ଫା ପିଇଦିଏ ନା? ଆଉ ଭଲ ତ? ଏଇଟା ଆମ ହାଇ ସ୍କୁଲ। ମୁଁ ବି ଏଇ ହାଇସ୍କୁଲରେ ପଢ଼ିଛି ଭାଇ, ଯୋଉ ଗାଳି ଶୁଣିଛି କ୍ଲାସ୍ ନ ଆସି ଭାଇ। ଆଉ ଦୋକାନ ହଁ ଯାଅ ଖୋଲା ହେଇଛି। ମାଲିକ ସେ କୁଆଡ଼େ ଗଲା?
କାଲି ଆକ୍ସିଡେଣ୍ଟ ହେଲା।
ତାପରେ ତାର ନିଜେ ଲାଗି ପଡ଼ିଛ।
କାଇଁ କରିବି?
ଆଉ ଦେଖୁଥିବେ, ଆମ ମାଲିକ ନିଜେ ଧୋଉଛନ୍ତି। ତାଙ୍କ ପିଲାର ଆକ୍ସିଡେଣ୍ଟ ହେଇଯାଇଛି, ପୁଣି ଆମେ ବି ଦେଖିବାକୁ ଯିବା ଯେହେତୁ।
ମୁଁ ଦେଖି ଯାଇନି, ମୁଁ କଣ?
ମାଲିକ ହେଇକି ଦେଖି ଯାଉନ, କ'ଣ କହି?
550 ଟଙ୍କା ନେଲା ଆସି ମଦ ମାତ ଆକ୍ସିଡେଣ୍ଟ ହେବେ। କାଲି ପାଞ୍ଚ ଥର ଫୋନ୍ କଲି, ଆଉଛି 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 ବୋଲେ ସେଟା ହେଲା ନା, ମୋର ଦୁଇ ତିନିଟା ଗାଡ଼ି ବେକାର ହେଇଗଲା।
ଓହୋ, ଆଉ ଛାଡ଼, ଆଉ ଆମେ ପାଣି ଫାଣି ମାରିକି ୱାଶ୍ କରିକି ଯିବା।
କରିବ।
ଆଉ ଏଇ ଇଞ୍ଜିନ୍ ଗାଡ଼ି ଭିତରେ ଦେଖୁଥିବେ, ମୁଁ ମାର୍କେଟରେ ଏକା ଏତେ ଚଲାଉଛି, ଯେହେତୁ ଗୋବର ଫୋବର ବି ଗାଡ଼ିରେ ଏତେ କୁଦଉନି। ସାହି ରାସ୍ତାରେ ହିଁ ସେ ଭିତରେ ସବୁ ପଶି ଯାଉଛି, ବାଧି ଯାଉଛି। ଗାଡ଼ି ୱାଶ୍ କରିକି ନେଇଥାଉଛି, ଆଉ ଥରେ ସେଇଠି ଗଲାବେଳେ ଏମିତି ହେଇଯାଉଛି, ପୁରା କାଦୁଅ ହେଇଯାଇଛି। ଆଉ ସେଇ ପିଲାର ଆକ୍ସିଡେଣ୍ଟ ହେଇଯାଇଛି। ଯେହେତୁ ଆମେ ଗାଡ଼ି ଧୁଆଧୁଇ କରୁନୁ, ଆଉ ପାଣି ଫାଣି ମାରିଦେଇକି ପଳେଇବା। ଦୋକାନ ତ ଆମର, ଆମେ ନିଜେ ହିଁ ମାରାମୁରି କରି ପଳେଇବୁ। ଆଉ ଷ୍ଟାର୍ଟ କରିବା। ଆଉ ନିଜ ଗାଡ଼ି ନିଜେ ଧୋଇବା ମଜା ଅଲଗା ପ୍ରକାର ଭାଇ। ଆଉ ସେଇ ପିଲାର ଯଦି ଆସିବ, ଆମେ ଡିଜେଲ ୱାଶ୍ କରିବା। ଆଉ ଗାଡ଼ି ମୁଁ ବହୁତ ଦିନ ହେଲା ଡିଜେଲ ୱାଶ୍ ବି କରେଇନି। ତାର ଆକ୍ସିଡେଣ୍ଟ ତ ସେ ଯଦି ରିକଭରି କରି ଦୋକାନ ଆସିବ ତ ମୁଁ ଡିଜେଲ ୱାଶ୍ ପାଇଁ କହିବି। ତା ସକପ୍ଟର ଭିତରେ ବହୁତ ମଇଳା ଲାଗିଛି। ଆଉ ଗାଡ଼ି ତ ସବୁ ପାଣି ମାରିଦେଲି। ଆଉ ପିଲା ଯେହେତୁ ନଥିଲା, ନହେଲେ ତ ୱାଶ୍ କରେଇଥାନ୍ତି। ଆଉ ଚଳିବ, ଫିର୍ ବି ଆଉ ଥରେ କୋଲ୍ଡ ଷ୍ଟାର୍ଟ ମାରିବାକୁ ପଡ଼ିବ ଗାଡ଼ି, ଯେହେତୁ ଆମେ ୱାଶ୍ କରିଦେଲୁ। ଆଉ ଗୋଟେ ଆର ମୋତେ ଟିକେ ଭଲ ଲାଗେନି, ଯଦି ମୁଁ କୋଲ୍ଡ ଷ୍ଟାର୍ଟ ମାରିକି ବି ଘରଠୁ ମାର୍କେଟ ଆସୁଛି, ଗୋଟେ 15 ମିନିଟ୍ ଖଣ୍ଡେ କେଉଁଠି ଗୋଟେ ଗାଡ଼ି ରଖିଦେଇକି କ'ଣ କାମ କରୁଛି, ଆଉ ଥରେ ଗଲାବେଳେ ଆଉ ଥରେ କୋଲ୍ଡ ଷ୍ଟାର୍ଟ ମାରିକି ହିଁ ଯିବାକୁ ପଡ଼ିବ, ଯେଉଁଟାକି 2-3 ମିନିଟ୍ ତ ରହିବାକୁ ପଡ଼ିବ। ଆଉ ତେଲ ତ ୱେଷ୍ଟ ହେବ ହିଁ ହେବ, ଫିର୍ ତୁମ ଟାଇମ୍ ବି ୱେଷ୍ଟ ହେବ। କୁଆଡ଼େ ଗୋଟେ ମାନେ ହଠାତ୍ ଯିବାର ଥିବ, ଆଉ ଥରେ ଫିର୍ କୋଲ୍ଡ ଷ୍ଟାର୍ଟ ମାରିବ, ନହେଲେ ଇଞ୍ଜିନ୍ ପ୍ରୋବ୍ଲେମ୍ ହେବ। ଏଇଟା ନିଞ୍ଜା ବାଲା ପୁରା ବାଉଣ୍ଡ କହିଛନ୍ତି, କୋଲ୍ଡ ଷ୍ଟାର୍ଟ ମାରିଲା ପରେ ହିଁ ତୁମେ ଗାଡ଼ି ନେବ କହିଛନ୍ତି। ଆଉ ଏବେ ଟିକେ ଆମେ ପାଣି ଫାଣି ଶୁଖେଇଲା ବେଳେ ଆଗକୁ ଟିକେ ବୁଲାବୁଲି କରିବା, ତାପରେ ଶୁଖି ସାରିଲା ପରେ ଘରକୁ ଧରିକି ଯିବି। ଆଉ କୋଲ୍ଡ ଷ୍ଟାର୍ଟ ଆଉ ଥରେ ଫିର୍ ମାରିବି। ଆଉ ଏଇଟା ଦେଖୁଥିବେ, ମିଟର ଦୁଇ ଯାଇଯିବ, ଫିର୍ ଆଉ ଥରେ କମିବ। କମିଲା ପରେ ହିଁ ଗାଡ଼ି ତୁମେ ଚଲେଇକି ଯାଇପାରିବ। ଆଉ ଡ୍ରାଏ ମେସିନ୍ ଯଦି ମାରିକି ଶୁଖାଇ ପାରିଲେ ତ ଭଲ। ଆଉ ପୋଛାପୋଛି ତ କରିବା କଥା ନାହିଁ। ଯଦି ପୋଛୁଛ ବି ଭଲ କପଡ଼ାରେ ପୋଛ, ନହେଲେ ଚିହ୍ନ ହେଇଯାଉଛି ଗାଡ଼ି ଯଦି ପୋଛି ଯଦି ଭଲରେ ପାରୁନ କହିଲେ। ଆଉ ଟିକେ ଯିବା। ଆଉ ଆମେ 5 କିଲୋମିଟର ଯାଇକି ଆସି ସାରିଲୁ, ଯେଉଁଟାକି ଝରିଘାଟି। ଏଇଠୁ 5 କିଲୋମିଟର ହେଉଛି। ଏଇଟା ହେଉଛି ଆମ ମାଛ ଆଉ ଚିକେନ୍ ମାର୍କେଟ। ଆଉ ତଳପଟୁ ବି ଅଛି, କିନ୍ତୁ ଏଇ ଜାଗା ମାଛ ପାଇଁ ବହୁତ ଫେମସ୍। ଆଉ ଆଜି ଯେହେତୁ ସଣ୍ଡେ, ସବୁ ନେଇ ସାରିଲେଣି। ଯଦି ଆଉ ଟିକେ ସକାଳ ଟାଇମ୍ ହେଇଥାନ୍ତା, ବହୁତ ଗହଳି ଏଇ ଜାଗାରେ ଥାଉଛନ୍ତି। ମୋର ଫ୍ୟୁଲ୍ ବି ପୁରା ସରିଯାଇଛି, ଆଉ ପକାଇବାର ଅଛି। ତୁମୁଡ଼ିବନ୍ଧ ଯାଇକି ପକାଇବାକୁ ପଡ଼ିବ, ନହେଲେ ବାଲିଗୁଡ଼ା ଯିବାର ଅଛି, ଆଉ ଜାରରେ ନେଇକି ଆସିବି। ଆଉ ଦେଖୁଥିବେ, ଏଇଟା ତ ଆମ ମାର୍କେଟ ଷ୍ଟାର୍ଟିଂ। ଫାଇନାଲ୍ ମୁଁ ଘରକୁ ପହଞ୍ଚି ସାରିଲି। ଆଜି ଯେହେତୁ ସଣ୍ଡେ ଆଉ ମୋର ଚର୍ଚ୍ଚ ବି ଯିବାର ଅଛି, ଟାଇମ୍ ବି ବହୁତ ହେଇସାରିଲାଣି। ଆଉ ଜଲ୍ଦି ମୁଁ ଗାଧେଇବି ନାହିଁ ଏବେ, ଆଉ ଗାଧା ଗୁଧି ହେଇକି ଜଲ୍ଦି ଫ୍ରେଶ୍ ହେଇକି ଚର୍ଚ୍ଚ ବି ଯିବାର ଅଛି। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। Bye, take care.